ଜଳ ପାଇଁ ନାନା ଯନ୍ତ୍ରଣା। ମାଠିଏ ପାଣି ପାଇଁ ମାଇଲ ମାଇଲ ଚାଲୁଛନ୍ତି ମହିଳାମାନେ। ରାତି ପାଇଲେ ପାଣି ପାଇଁ ଯିବାକୁ ପଡ଼େ ଅନେକ ବାଟ। ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳର ଡୋମନିଜଡି ଗ୍ରାମବାସୀ। ବିଶେଷ କରି ସେହି ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ, ଯାହାଫଳରେ ଦୁର୍ଦ୍ଦିନରେ କଟୁଛି ସେମାନଙ୍କର ଜୀବନ। ପାଣି ପାଇଁ ନିତିଦିନିଆ ସଂଘର୍ଷ ଲାଗେ। କେତେବେଳେ ନଦୀରୁ ପାଣି ଆଣୁଥିବା ବେଳେ କେତେବେଳେ ନଈ ବାଲିରୁ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଡୋମନିଜଡି ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଖାଲି ପାନୀୟ ଜଳ ନୁହେଁ, ସେଇ ଗ୍ରାମରେ ନା ଅଛି ରହିବାକୁ ଭଲ ଘରଟିଏ, ନା ଅଛି ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ ଘର ତିଆରି ପାଇଁ ଆବାସ ଯୋଜନାର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ସେମାନେ ଏଥିରୁ ବଞ୍ଚିତ ରହିଛନ୍ତି। ସରକାର ଗାଁ ଲୋକମାନଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଏହିସବୁ ଯୋଜନା। ନା ସେଠାରେ ଅଛି ସ୍ୱାସ୍ଥ୍ୟକେନ୍ଦ୍ର, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗର୍ଭବତୀ ଏବଂ କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ନାହିଁ କୌଣସି ସୁବିଧା। ବିଦ୍ୟାଳୟ ନଥିବାରୁ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଗୋଟେ ପଟେ ସରକାର ଏବଂ ପ୍ରଶାସନ ମାଳମାଳ ଯୋଜନା କରି ବାହାପିଆ ମାରୁଥିବା ବେଳେ ମନ୍ତ୍ରୀ ବିଧାୟକଙ୍କ ବଡ଼ବଡ଼ିଆ କଥା ସବୁ ଏଠି ସତେ ଯେମିତି ଫେଲ୍ ମାରିଛି। ରାସନ କାର୍ଡ ଏବଂ ବିଦ୍ୟୁତ୍ ଯୋଗାଇ ଦେଇ କାମ ସାରିଦେଇଛି ବୈପାରିଗୁଡ଼ା ପ୍ରଶାସନ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଗାଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବୈପାରିଗୁଡ଼ା ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଆମର ଗାଁ କିଛି ନାହିଁ, ବୋରିଂ ନାହିଁ କି କାଇ ନନ୍ଦ କୁଇ ନାହିଁ କି କିଛି ନାହିଁ। ବେଶୀ ଅସୁବିଧା, ପାନି କାଇ ଦେଲୁନି। ରାଜ୍ୟ ସରକାର ଖାଇଟା ଆମକେ ଦେଖଲାନି, ଦୁନିଆ ଦେଲାନି ସିନା, ଆମର ଗାଁ ଖାଇଟା ଦେଖଲାନି। ସରପଞ୍ଚ କେ କହିଲୁନି, ମେମ୍ବର କେ କହିଲୁନି, ଆର୍ ସବୁକେ କହିଲୁନି, କାଇ ୱାର୍ଡ କେ କହିଲୁନି, ଆର୍ ସରତେ କେ କହିଲୁନି। ମେମ୍ବର ତାଲ ପତର ମେମ୍ବର କେ ଶୁନତ ନାଇଁ। ଏଦେ ସେଦେ ଏଦେ ଆଇସି କାଇ ଏଦେ ଆମେ ଆନି ଦେବୁ, ଏ ଭୋଟ ଦିଆ ଆମକେ ବୋଲି କହିଲାଇନି। ବାଟ ଭୋଟ ଦେଲେ ସରି ପାସରି ଗଲାଇନି, ନାନା ବାଟ ବୋଲି ଆସି କହିଲାଇନି, ଭୋଟ ସାରି ଗଲେ ସରି ନାଇନି। ଆମକେ ଦେवत ନାଇଁ, କାଇ ବୋରିଂ ଦେवत ନାଇଁ କି ନନ୍ଦ କୁଇ ଦେवत ନାଇଁ କି କାଇଟା। ଆମର ଗାଁଏ ଅସୁବିଧା, ବେଶୀ ଅସୁବିଧା ରହିଗଲୁ ଆଛୁ। ଆମର ଗାଁ କିଛି ଘର ମିଶା ନାହିଁ ଆର୍ କାଇଟା ନାହିଁ। ଗୁଲାଇ ବାଟେ ବତା ପଇସା ଦେଲାଇନି, ବୋରିଂ ଦେଲାଇନି, ଗାଁ ଗାଁ କେ କାଇସେ ଘର ଦେଲାଇନି। ଆମର ଗାଁ ଘର ନାଇଁ କି ବତା ପଇସା ନାଇଁ କି ବୁଢ଼ା ବୁଢ଼ୀ ଲୋକେ କେନ୍ତି ସେମିତି ଆଚତ, ଆଖି କାଣା ବୁଦ୍ଧି ବାଣା ପାରା କରି ରହିଗଲା ଆଚତ। ସେନ୍ତା ଲୋକ ମିଶା ମୁଲକେ ମିଲେ ସେ ନାଇଁ। ଗୁଲ୍ଲାଇ ଡାବୁ ଫେଣ୍ଡା ଫେଣ୍ଡା ସାରାଇଲାଇନି। ଆମର ଗୁଡ଼ାର ଡକରା ଡକରିକେ ଖାଇଟା ମିଶା ମିଲେ ନାଇଁ।
ଆମର ସମସ୍ୟା ବୋଲେ ବହୁତ ପାଣି ବହୁତ ହଇରାଣ ହେଲୁନି ବୋଲେ ନିଜେ ନିଜେ ପୋଖରୀ ଗୋଟେ ବନାଇ କରି ପିଇଲୁନି। ବୋରିଂ ଆଇସି ବୋଲାନି, ମେମ୍ବରକେ କହିଲୁନି, ସରପଞ୍ଚ କହିଲୁନି, ନାୟକ ସରପଞ୍ଚ କହିଲୁନି, କେ ମିଶା ଐସି ବୋଇଲାନି ସିନା ଆଜି କହେ ନାହିଁ। ଆମେ ତ ଜନ୍ମ ନ କଲାଠୁ ଆଗରେ ହନି ଏମିତି ପୋଖରୀ ପାଣି, ଜଲା ପାଣି ଖାଇକରି ଅଛୁ। କେତେ କମ୍ପ୍ଲେନ୍ ଦେଲେ ମିଶା ରାଜ୍ୟ ସରକାର ଆମର ଗାଁ ଓଏ ନାହିଁ କି ବୁଢ଼ା ବୁଢ଼ୀକେ ପେନସନ୍ ନାହିଁ। ଆରି ଥରେ ରାଜ୍ୟ ସରକାର ଜଣାଇଲୁନି ଏତ୍କି ପାଇଁ, ଯଦି ପାଣି ପିଇବା ପାଇଁ ନ କରିଦେଲେ, ଯଦି ଭତ୍ତା ନଦେଲେ ରେ ପଞ୍ଚାୟତ ଅଫିସକେ ଯାଇ ଗାଁ ବାଲା ଯାଇକରି ଗିରଫ କରି ତାଲା ପକାଇବୁ।
ମୌଳିକ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ହେବ ଏ ଗାଁ ଲୋକଙ୍କ ଭବିଷ୍ୟତ? ଏମାନଙ୍କୁ କାହିଁକି ଅଣଦେଖା କରୁଛି ପ୍ରଶାସନ? ଅଭିଯୋଗ ପରେ ବି କାହିଁକି ବସା ହେଉନି ନଳକୂପ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଗ୍ରାମବାସୀ। Bureau report, news 8 Odia.